ଗୋଟିଏ ଘର ଭିତରୁ ମା ଏବଂ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଶଙ୍ଖେଇ ଗ୍ରାମରେ। ତେବେ ନିଜ ପୁଅକୁ ମାରି ମା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ମୃତ ଝିଅର ବାପଘର ଲୋକମାନେ କିନ୍ତୁ ଶାଶୁଘର ଲୋକମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଏହି ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ବି ଶାଶୁଘର ଲୋକମାନେ କିନ୍ତୁ ଘର ଛାଡ଼ି ପଳାଇ ଯାଇଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ଇଟାମାଟି ପୁଲିସ ପହଞ୍ଚି ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମାରିକି ପଳେଇଛନ୍ତି, ନାହାନ୍ତି ଆମର ଘରେ କେହି। ସେ ଘରେ ଛାଡ଼ିକି କିନ୍ତୁ ପଳେଇଛନ୍ତି, ଆମକୁ ଏତିକି କହୁନାହାନ୍ତି। ବାହାର ଲୋକଠୁ ସାହି ପଡ଼ିଶା ଲୋକଙ୍କୁ ଫୋନ କରିବାରେ ଆମେ ଆଉଛୁ, ଆଜିବେଳକୁ କେହି ନାହାନ୍ତି ତାଙ୍କ ଘରେ।
କବାଟ ଲଗାଇଥିଲା।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।